ଜୟ ଜଗନ୍ନାଥ ବନ୍ଧୁଗଣ, ଜୀବନ ଜୀବିକାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରବିନାରାୟଣ ଖୁଣ୍ଟିଆ। ଆମେ 2-3 ଦିନ ତଳେ ଯାଇଥିଲେ ଜଙ୍ଗଲକୁ ବୁଲିବାକୁ। ସେଇଟା ମୋର ବାଁ ପଟେ ଏଇ ଯେଉଁ ଜଙ୍ଗଲଟା ଦେଖୁଛନ୍ତି। ଆଜି ଆମେ ଯିବା ଡାହାଣ ପଟକୁ, ଏପଟକୁ ଯିବା। ଏପଟକୁ ଯିବା ଯେଉଁଟା ବୁଦା ଜଙ୍ଗଲ ଯେଉଁଟା କହୁଥିଲି, ସେ ଜଙ୍ଗଲ। 2-3 ଦିନ ତଳେ ଆପଣମାନଙ୍କୁ ଏଇ ଗଛଟା ଦେଖେଇଥିଲି, ଯେଉଁଟା କହିଥିଲି ଯେ ଯାଦୁକାଛୁ କୁଣ୍ଡିଆ ପାଇଁ ବହୁତ ଭଲ ଉପକାରୀ ଔଷଧୀୟ ଗଛ ଗୋଟେ। କିନ୍ତୁ ଏ ଗଛର ଗୁଣ ବହୁତ ଅଧିକା, ମୁଁ ଯେତିକି କହିଥିଲି ତାଠୁ ବହୁତ ଅଧିକା। ଆପଣମାନେ ଯେଉଁ ପଚାରିଲେ ଏ ଗଛର ନାଁ କ'ଣ, ଏ ଗଛର ନାଁ ବି ମୁଁ ଜାଣିନଥିଲି। ମୋର ଜଣେ ବନ୍ଧୁ ପଲ୍ ପାଣିଗ୍ରାହୀ, ମୋଠୁ ବୟସରେ ଅଧିକ, କିନ୍ତୁ ସିଏ ଆମକୁ ସବୁବେଳେ ସାଙ୍ଗ ଭଳିଆ ଦେଖନ୍ତି। ସିଏ ଜଣେ ପରିବେଶବିତ୍ ଆଉ ବହୁତ ଗଛ ପ୍ରେମୀ। ତାଙ୍କୁ ଫୋନ୍ କରି ପଚାରିଲି, ସାର୍ ଗଛର ନାଁ କ'ଣ? ମୋତେ ମୋ ସବସ୍କ୍ରାଇବର ମାନେ ପାଗଳ କରିସାରିଲେଣି ପଚାରିକି ୟା ନାଁ। ସେଠୁ ସିଏ ପୁରା ଲମ୍ବା ଚଉଡ଼ା ନାଁ ପଠେଇଛନ୍ତି। ପୁରା ଲିଷ୍ଟଟା ଡେସ୍କ୍ରିପସନ୍ରେ ଅଛି, ଆପଣ ତଳେ ଦେଖିଦେବେ। ତଳ ଡେସ୍କ୍ରିପସନ୍ରେ ଅଛି ସବୁ, ଆପଣ ଟିକେ ଦେଖିଦେବେ। ଗଛର ନାଁ, ଔଷଧୀୟ ଗୁଣ, ସମସ୍ତ ବିବରଣୀ ସେଥିରେ ଅଛି। ଏ ଭିଡ଼ିଓଟିକି ବିପୁଳ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ସମସ୍ତଙ୍କର ଲାଭ ହେବ, ସମସ୍ତେ ଜାଣିପାରିବେ ଏ ଗଛର ମହତ୍ତ୍ୱ ବିଷୟରେ। ଏ ଗଛ କେବଳ ଆମ ଗାଁରେ ନୁହେଁ, ଆପଣଙ୍କ ଆଖପାଖରେ ସବୁ ଜାଗାରେ ବି ଅଛି। ଭୁବନେଶ୍ୱର, କଟକରେ ମୁଁ ବହୁତ ଜାଗାରେ ଦେଖିଛି ଏ ଗଛ ବିପୁଳ ମାତ୍ରାରେ ଅଛି, ସବୁ ଗାଁରେ ମୁଁ ଦେଖିଛି। ତେଣୁକରି ଆପଣ ଚିହ୍ନିବାରେ ଟିକେ କଷ୍ଟ ହେଉଥିବ, କିନ୍ତୁ ଆପଣ ଧ୍ୟାନ ଦେଇକି ଦେଖିଲେ ଜାଣିପାରିବେ। ଏକୁ ଓଡ଼ିଆରେ ସୁନାମୁଖୀ କୁହନ୍ତି, ଆଉ କେଉଁ ଅଞ୍ଚଳରେ କ'ଣ ନାଁ କୁହନ୍ତି ସେଇଟା ଅଲଗା କଥା। କିନ୍ତୁ ଆପଣ ଡେସ୍କ୍ରିପସନ୍ରେ ଦେଖନ୍ତୁ, ସବୁ ଲାଙ୍ଗୁଏଜରେ, ସବୁ ଆଞ୍ଚଳିକ ଭାଷାରେ କେଉଁ ଭାଷାରେ କ'ଣ କୁହନ୍ତି, ଏକୁ କେଉଁ ନାଁରେ ଡାକନ୍ତି, ସବୁ ଡେସ୍କ୍ରିପସନ୍ରେ ଅଛି। ଆପଣ ଟିକେ ଧ୍ୟାନ ଦେଇକି ଦେଖିଦେବେ। ଏ ସୁନାମୁଖୀ ଗଛ ବିଷୟରେ ସବିଶେଷ ବିବରଣୀ ଦେଇଥିବା ଶ୍ରୀଯୁକ୍ତ ପଲ୍ ପାଣିଗ୍ରାହୀଙ୍କ ସହିତ ନିକଟ ଭବିଷ୍ୟତରେ ଆପଣଙ୍କୁ ସାକ୍ଷାତକାର କରେଇବି। ଆପଣ ବରାବର ମୋ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ, ଆପଣ ବହୁତ ଭଲ ଜିନିଷ, ବହୁତ ଦୁର୍ମୂଲ୍ୟ ଜିନିଷ ବି ଆପଣ ଜାଣିପାରିବେ। ଏପଟେ ଆପଣ ଘଞ୍ଚ ଜଙ୍ଗଲ ଦେଖିବେନି, କିନ୍ତୁ ବହୁତ କୋଳି ଗଛ ସବୁ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୁଆ କୋଳି ଗଛ। ଏଇଟା ଫଳ ଦେଖନ୍ତୁ, ଫଳଟା ପୁରା ଗୁଆ ପରିକା ଦେଖିବାକୁ, ଗୁଆ କୋଳି ଗଛ, ଏଇଟା ଖାଇ ହେବ। ଏ ଦେଖନ୍ତୁ, ୟା କୋଳି ପୁରା ଗୁଆ ପରିକା, ଠିକ୍ ଗୁଆ ପରିକା ଦେଖିବାକୁ। ଇଏ ହେଉଛି ଗୁଆ କୋଳି ଗଛ। ଏ ଫଳ ଖାଆନ୍ତି, ଆଉ ଇଏ ଭଲ ଦାନ୍ତକାଠି ବି ହୁଏ। ୟାର ଡାଳକୁ ଦାନ୍ତକାଠି ଭାବେ ବ୍ୟବହାର କରାଯାଏ। ଏ ଦେଖନ୍ତୁ, ପ୍ରବଳ ଗୁଆ କୋଳି। ଏ ଯେଉଁ ଖଜୁରୀ ଗଛ ଦେଖୁଛନ୍ତି, ଏ ଗଛ ଜମା ଡେଙ୍ଗା ହେବନି, ଇଏ ଏଡ଼ିକି ବଡ଼ ହେଇକି ରହିବ। ଏଥିରେ ଛୋଟିଆ ଛୋଟିଆ କୋଳି ହେବ, ପୁରା ଖଜୁରୀ କୋଳି ଭଳିଆ ଦେଖିବାକୁ, କିନ୍ତୁ ପୁରା ଛୋଟ, ପୁରା ଛୋଟ। ଖାଇବାକୁ ପାଟିକି ବହୁତ ମିଠା, ଆଉ ବେଶୀ ରସ ନାହିଁ, କମ୍ ରସ, କିନ୍ତୁ ବହୁତ ମିଠା କୋଳି। ପୁରା ଖଜୁରୀ କୋଳି ଭଳିଆ ଦେଖିବାକୁ, ବହୁତ ଛୋଟ, ମଟର ଦାନା ଭଳିଆ। ଏ ଗଛ ଜମା ଡେଙ୍ଗା ହେବନି, ଏତିକି ବଡ଼ ହେଇକି ରହିବ। ଆଉ ଏ ଗଛ ପୁରା ଚାରିଆଡ଼େ ଭର୍ତ୍ତି। ଏଠି ବହୁତ ଆଖୁ କୋଳି ହେଇଛି, ଏ ଦେଖନ୍ତୁ, ପ୍ରବଳ ଆଖୁ କୋଳି ହେଇଛି ମୋ ପଛପଟେ ବି ଏପଟେ। ଏଇଟା ଦେଖନ୍ତୁ, ଏଇଟା ପୁରା ସବୁଯାକ ଆଖୁ କୋଳି ଗଛ। ସବୁ ଖରାଦିନେ ହେବ, ବର୍ଷା ଦିନେ ବେଶୀ ହେଉନି, ଖରାଦିନେ ହେବ। ଖରାଦିନେ ବି ଆପଣଙ୍କୁ ଦେଖେଇବି ଆଣିକି କୋଳି କେମିତି ହେଉଛି। ମୋ ପଛପଟେ ଯେତିକି ଦେଖୁଛନ୍ତି ଏରା ସବୁ କୋଳି ଗଛ। ଖରାଦିନେ ପ୍ରବଳ କୋଳି ହେବ। ଆଉ ଏପଟେ ଗୋଟେ ଅଛି ଦେଖନ୍ତୁ, ଏ ପୋଖରୀଟା। ଏଇଟା ଏବେ ସବୁ ଏ ମାଟି ଖୋଳିକି ନେଇକି ଯେଉଁ ରାସ୍ତା କାମ ପାଇଁ ଏଇଟା ଗୋଟେ ପୋଖରୀ ହେଇଯାଇଛି ଛୋଟିଆଟେ। ଏଠି ବହୁତ ଜନ୍ତୁ ଆସନ୍ତି, କିନ୍ତୁ ଜନ୍ତୁ ବର୍ତ୍ତମାନ ଆସିବେନି। ସେ ଅନ୍ଧାର ଟିକେ ହେଲେ ଆସିବେ, କି ନହେଲେ ସକାଳୁ ଆସନ୍ତି। ଜଗିକି ବସିଲେ ହେବ, ଦେଖି ହେବ ଯେ ବାରହା ଫାରା ବହୁତ ଆସନ୍ତି, କିନ୍ତୁ ବାରହାକୁ ଭାରି ଡର। ଏଇଟା ଗୋଟେ ଗବ ଗଛ, ଏଇଟାକୁ ନାଲି ଗବ ବୋଲି କୁହନ୍ତି ଆମ ଆଡ଼େ। ୟାର ଯେଉଁ ଫଳ, ୟା ଫଳ ଆପଣ ଭାଙ୍ଗିଦେବେ, ଏ ଫଳ ଭାଙ୍ଗିଦେଲେ ୟା ଭିତରୁ 4ଟା ଖଣ୍ଡେ ପୋକ ଭଳିଆ ବାହାରିବ। ସେଟାକୁ ଆମେ ପିଲାବେଳେ ଖେଳୁ ସବୁ ଧରିକି। ଏ ଦେଖନ୍ତୁ, ଏଇଟା ବଢ଼ିଆ ପୁରା ପୋକ ଭଳିଆ ଦେଖାଯାଏ, ବଢ଼ିଆ ଲାଗେ, ଆମେ ପିଲାବେଳେ ଖେଳୁ। ୟାର ଯେଉଁ ରସ ବାହାରିବ, ଆପଣ ଏଇଟା ଭାଙ୍ଗିଦେବେ, ୟା ପତ୍ରଟାକୁ, ଅଗିଲାଟାକୁ ଏମିତି ଭାଙ୍ଗିଦେବେ। ଅଗିଲାଟା ଭାଙ୍ଗିଦେଲେ ୟା ଦେହରୁ ରସ ବାହାରିବ। ଏ ଯେଉଁ ରସ ବାହାରିବ, ଏକୁ ଆପଣ ଯେଉଁଠି ଖଣ୍ଡିଆ ହେଇଯାଇଥିବ, ଆମେ ପିଲାବେଳେ ପଡ଼ିଯାଉ, ମାଟିରେ ପଡ଼ିକି ଘୁଷୁଡ଼ିକି ପଡ଼ୁ, ଏଇ ଗବ ରସକୁ ଆମେ ଲଗେଇଦେଉ, ବହୁତ ରସ ବାହାରିବ। ଏ ରସକୁ ଲଗେଇଦେଲେ ସାଙ୍ଗେ ସାଙ୍ଗେ ବ୍ଲଡ଼ କ୍ଲଟିଂ ହେଇଯିବ ଆଉ ରକ୍ତ ବନ୍ଦ ହେଇଯିବ, ଆଉ ଘା ବି ଜଲ୍ଦି ଶୁଖିଯିବ। ଏଟାକୁ ନାଲି ଗବ କୁହନ୍ତି। ଆପଣଙ୍କ ପଟେ କ'ଣ କୁହନ୍ତି, ଆପଣ ଟିକେ କମେଣ୍ଟ କରି କୁହନ୍ତୁ ମୋତେ। କଣ୍ଟେଇ କୋଳି ବଣ ବର୍ତ୍ତମାନ ଏଇ ଦେଖନ୍ତୁ, ଫୁଲ ହେଇଛି ସବୁ କଣ୍ଟେଇ କୋଳି ଗଛରେ। ଇଏ ମାଣବସା ବେଳକୁ ସବୁ ପାକଳ ହେଇକି ପାଚିବ। ଏ ସବୁ କଣ୍ଟେଇ କୋଳି, ପ୍ରବଳ କଣ୍ଟେଇ କୋଳି। କିଏ ଖାଇବ? ଗାଁରେ ଏତେ କେହି ଖାଆନ୍ତି ନାହିଁ। କଣ୍ଟେଇ କୋଳିକି, ପାଚିଲା କଣ୍ଟେଇ କୋଳି ହଉ କି କଞ୍ଚା କଣ୍ଟେଇ କୋଳି ହଉ, ଲଙ୍କା 2ଟା, ଲୁଣ, ଧନିଆ ପତ୍ର ପକେଇ ଟିକେ ଛେଚା ହେଇଯିବ, ଓହ ଯେଉଁ ଟେଷ୍ଟ! ଓହ, ଆମେ ପ୍ରବଳ ଖାଉ ପିଲାବେଳେ ଛେଚିକି, ସେଥିପାଇଁ ପ୍ରବଳ ମାଡ଼ ବି ଖାଉ। ଆଗରୁ ଏ ଜଙ୍ଗଲଟା ପୁରା କାଜୁ ଜଙ୍ଗଲ ଥିଲା, କାଜୁ ଗଛରେ ପୁରା ପରିପୂର୍ଣ୍ଣ ଥିଲା। ଏ ଗୋଟିଏ ଦୁଇଟା କାଜୁ ଗଛ ଜମା ଅଛି, ଗୋଟିଏ ଗୋଟିଏ ମଝିରେ ମଝିରେ କାଜୁ ଗଛ ଅଛି। ସବୁ ଲୋକ ହାଣିକି ପଦା କରିଦେଇଛନ୍ତି। ତାପରେ କିଛି ଦିନ ପରେ ଫରେଷ୍ଟ ଡିପାର୍ଟମେଣ୍ଟରେ ସେପଟେ ଗୋଟେ ଜଙ୍ଗଲ କରିଛନ୍ତି, କିନ୍ତୁ ଏଠି ଆଉ ଗଛ ଲଗେଇ ହେଉନି। ଲୋକ ତ ସବୁ ନେଇଯାଉଛନ୍ତି, ଆଉ କ'ଣ ଲୋକ। ଏଇ ଗଛଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଗିଲ ଗଛ। ଏ ଗିଲ ଗଛ ଯେଉଁ ଫଳ ହେବ, ଏ ଗୋଲ ଗୋଲ ବାଟି ପରିକା ଫଳ ବାହାରିବ। ସେଟା ଯେତେ ପାକଳ ହେଇଯିବ, ସେ ଗିଲଟାକୁ ସିମେଣ୍ଟରେ ଜୋରେ ଘଷି ଦେଇକି ଯଦି ଚେଙ୍ଗି ଦେବେ ଯାହା ଦିହରେ, ପୁରା ଫୋଟକା ହେଇଯିବ। ଆମେ ସ୍କୁଲରେ ଏମିତିଆ ମସ୍ତି କରୁ, ସାର୍ଙ୍କଠୁ ଧୁମ୍ ଛେଚା ଖାଉ ଏଥିପାଇଁ। ଏଇଟା ଗୋଟେ ସୁନ୍ଦର କୋଳିଟେ ହେଇଛି। ଏଇଟା କିନ୍ତୁ କେଉଁ କୋଳି ମୁଁ ଜାଣିନି। ଏଇଟା ଖାଆନ୍ତି କି ନ ଖାଆନ୍ତି, ବିଷାକ୍ତ ହେଇଥିବ କ'ଣ ହେଇଥିବ, ଏଇଟା ଜାଣିନି। ଏଇଟା ଯଦି ଆପଣମାନେ କିଏ ଜାଣିଥିବେ, ଏଇଟା ଟିକେ କମେଣ୍ଟ କରି କୁହନ୍ତୁ। ଗୋଟେ ଜଙ୍ଗଲୀ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜଙ୍ଗଲୀ ଫୁଲ।